ସିଏ ଯାଉଛି, ସେମାନେ ଡାକୁଛନ୍ତି। ସିଏ କାହିଁକି ଯେ ରାସ୍ତାରୁ ଘୋଷାଡ଼ିକି ନେବେ, କାହାକୁ ଡାକିବେ? ନାଇଁ ନାଇଁ ନାଇଁ, ମୁଁ ତ ସେଟାକୁ ମନା କରିବି। କିନ୍ତୁ ସେମାନଙ୍କ ପାଇଁ ଯୋଜନା କ'ଣ ଅଛି? ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ମନ୍ଦିର କିମ୍ବା ମାର୍କେଟ କିମ୍ବା ହସ୍ପିଟାଲର 200 ମିଟର ବାହାରେ ସେମାନେ କରିବେ। ସେମାନେ ପାଇଁ ସ୍ୱତନ୍ତ୍ର ଜାଗା କ'ଣ ନିର୍ଦ୍ଧାରଣ ହେଲାଣି? ସେମାନେ ବାଧ୍ୟ ହୋଇ ପେଟ ପାଇଁ ଯେଉଁଠି ପାରିବେ ସେଇଠି କରିବେ। ଆମେ ତ ଏ ପ୍ରଫେସନଟାକୁ ବନ୍ଦ କରିପାରିବା ନାହିଁ ନା। କିନ୍ତୁ ସେମାନେ ବଞ୍ଚିବେ, କାରଣ ସେମାନେ ଅଭ୍ୟାସରେ ପଡ଼ିଯାଇଛନ୍ତି। ଆଉ ତାଙ୍କ ଅଭ୍ୟାସଟାକୁ ତ ଆମେ ଛଡ଼େଇ ପାରିବାନି। ଆଉ ଜଣଙ୍କ ପେଟକୁ ଯଦି ଆମେ ମୁଠାଏ ଦାନା ଦେଇପାରିବାନି, ତାଙ୍କ ପେଟକୁ ଆମେ ଲାତ ମାରିବା କୌଣସି ଅଧିକାର ନାହିଁ। ତେଣୁ ରାଜରାସ୍ତା ଉପରେ କଲେ ଏଇଟା ମୁଁ ତ ମାନୁନି, ଏଇଟା ଗୋଟେ ପୁରା ମାନେ ଅସଙ୍ଗତ କଥା। କିନ୍ତୁ ସେମାନେ ବାଧ୍ୟ ହୋଇ କରୁଛନ୍ତି। କଷ୍ଟମରମାନଙ୍କୁ ଡାକୁଛନ୍ତି, କଷ୍ଟମର ସେଠିକି ଯାଉଛନ୍ତି କାହିଁକି? କେତେ ଆଡ଼େ ତ ରୋଡ଼ ପଡ଼ିଛି, ସେମାନେ ଯାଉନାହାନ୍ତି ଆଜ୍ଞା। ଏଗୁଡ଼ା ସବୁ ମିଛ କଥା ଯେ କଷ୍ଟମରମାନଙ୍କୁ ଡାକୁଛନ୍ତି, ଭିଡ଼ୁଛନ୍ତି, ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଦେଖନ୍ତୁ, ଯେଉଁଠି ଆପଣ ଦେଖିଲେ ଦେହଜୀବୀମାନେ ଅଛନ୍ତି, ସିଏ କେବେ ଥିଲା? 98 ପୂର୍ବରୁ ଥିଲା ଯେ କଷ୍ଟମରମାନଙ୍କୁ ଛଡ଼ଉଥିଲେ, କଷ୍ଟମରମାନଙ୍କୁ ମାରୁଥିଲେ। ଏସବୁ କଥା ବର୍ତ୍ତମାନ ନାହିଁ। କାରଣ ଦେଖୁଥିବେ, ପୋଲିସ ବି ବର୍ତ୍ତମାନ ଆକ୍ଟିଭ। କମ୍ୟୁନିଟିର ଲୋକମାନେ ଯେଉଁଠି ବସ୍ତି କିମ୍ବା କଲୋନୀ ଅଛି, ସେଠି ବି ଲୋକ ଆକ୍ଟିଭ। ସେମାନେ ଏଇଭଳିଆ କାମ କରୁନାହାନ୍ତି। ଲୋକଙ୍କର ଦରକାର, ଗୋଟେ ପୁରୁଷ ଲୋକର ଦରକାର, ସେଇଟା ବାୟୋଲୋଜିକାଲ ନିଡ଼୍। ସିଏ ଯାଉଛି, ସେମାନେ ଡାକୁଛନ୍ତି। ସିଏ କାହିଁକି ଯେ ରାସ୍ତାରୁ ଘୋଷାଡ଼ିକି ନେବେ, କାହାକୁ ଡାକିବେ? ନାଇଁ ନାଇଁ ନାଇଁ, ମୁଁ ତ ସେଟାକୁ ମନା କରିବି। କିନ୍ତୁ ସେମାନଙ୍କ ପାଇଁ ଯୋଜନା କ'ଣ ଅଛି? ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ମନ୍ଦିର କିମ୍ବା ମାର୍କେଟ କିମ୍ବା ହସ୍ପିଟାଲର 200 ମିଟର ବାହାରେ ସେମାନେ କରିବେ। ସେମାନେ ପାଇଁ ସ୍ୱତନ୍ତ୍ର ଜାଗା କ'ଣ ନିର୍ଦ୍ଧାରଣ ହେଲାଣି? ସେମାନେ ବାଧ୍ୟ ହୋଇ ପେଟ ପାଇଁ ଯେଉଁଠି ପାରିବେ ସେଇଠି କରିବେ। ଆମେ ତ ଏ ପ୍ରଫେସନଟାକୁ ବନ୍ଦ କରିପାରିବା ନାହିଁ ନା। କିନ୍ତୁ ସେମାନେ ବଞ୍ଚିବେ, କାରଣ ସେମାନେ ଅଭ୍ୟାସରେ ପଡ଼ିଯାଇଛନ୍ତି। ଆଉ ତାଙ୍କ ଅଭ୍ୟାସଟାକୁ ତ ଆମେ ଛଡ଼େଇ ପାରିବାନି। ଆଉ ଜଣଙ୍କ ପେଟକୁ ଯଦି ଆମେ ମୁଠାଏ ଦାନା ଦେଇପାରିବାନି, ତାଙ୍କ ପେଟକୁ ଆମେ ଲାତ ମାରିବା କୌଣସି ଅଧିକାର ନାହିଁ। ତେଣୁ ରାଜରାସ୍ତା ଉପରେ କଲେ ଏଇଟା ମୁଁ ତ ମାନୁନି, ଏଇଟା ଗୋଟେ ପୁରା ମାନେ ଅସଙ୍ଗତ କଥା। କିନ୍ତୁ ସେମାନେ ବାଧ୍ୟ ହୋଇ କରୁଛନ୍ତି। କଷ୍ଟମରମାନଙ୍କୁ ଡାକୁଛନ୍ତି, କଷ୍ଟମର ସେଠିକି ଯାଉଛନ୍ତି କାହିଁକି? କେତେ ଆଡ଼େ ତ ରୋଡ଼ ପଡ଼ିଛି, ସେମାନେ ଯାଉନାହାନ୍ତି ଆଜ୍ଞା। ଏଗୁଡ଼ା ସବୁ ମିଛ କଥା ଯେ କଷ୍ଟମରମାନଙ୍କୁ ଡାକୁଛନ୍ତି, ଭିଡ଼ୁଛନ୍ତି, ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଦେଖନ୍ତୁ, ଯେଉଁଠି ଆପଣ ଦେଖିଲେ ଦେହଜୀବୀମାନେ ଅଛନ୍ତି, ସିଏ କେବେ ଥିଲା? 98 ପୂର୍ବରୁ ଥିଲା ଯେ କଷ୍ଟମରମାନଙ୍କୁ ଛଡ଼ଉଥିଲେ, କଷ୍ଟମରମାନଙ୍କୁ ମାରୁଥିଲେ। ଏସବୁ କଥା ବର୍ତ୍ତମାନ ନାହିଁ। କାରଣ ଦେଖୁଥିବେ, ପୋଲିସ ବି ବର୍ତ୍ତମାନ ଆକ୍ଟିଭ। କମ୍ୟୁନିଟିର ଲୋକମାନେ ଯେଉଁଠି ବସ୍ତି କିମ୍ବା କଲୋନୀ ଅଛି, ସେଠି ବି ଲୋକ ଆକ୍ଟିଭ। ସେମାନେ ଏଇଭଳିଆ କାମ କରୁନାହାନ୍ତି। ଲୋକଙ୍କର ଦରକାର, ଗୋଟେ ପୁରୁଷ ଲୋକର ଦରକାର, ସେଇଟା ବାୟୋଲୋଜିକାଲ ନିଡ଼୍। ସିଏ ଯାଉଛି, ସେମାନେ ଡାକୁଛନ୍ତି। ସିଏ କାହିଁକି ଯେ ରାସ୍ତାରୁ ଘୋଷାଡ଼ିକି ନେବେ, କାହାକୁ ଡାକିବେ?